ଆଉ କିଛି ଭଲ ଲାଗୁନି ରେ ସାଙ୍ଗ। ବେଳକୁ ବେଳ ଯୋଉ ସମସ୍ୟା ହେଲାଣି, ଏଣିକି ବଞ୍ଚିବାଟା ଭାରି କଷ୍ଟକର ହେଇଯିବ।
ଇଏ ମୋର ଯୋଉ ସମସ୍ୟା, ଏ ମୋ ପାଇଁ କୋଉ ଗୋଟା କଷ୍ଟ ନୁହଁ।
ରୁଦ୍ର ଭାଇ, ରୁଦ୍ର ଭାଇ, ବଡ଼ ବୋଉ କହିଛନ୍ତି ତମକୁ ଗହମ ଚାଉଳ ଆଣିବାକୁ।
ଇଏ ଆରେ କଣ ମତେ?
ନାଇଁ, ରୁଦ୍ର ଭାଇଙ୍କ ନାଁ କହିଛନ୍ତି।
ଆରେ ଚାଲ, ଗହମ ଚାଉଳ ଆଇଲେ ହେରି ମାସ ଆଗର ଅଡୁଆ ତୁଟିଯିବ। ଆରେ ତୁ ଯିବୁନି କି?
ମୋର ଗହମ ନାହିଁ କି ଚାଉଳ ନାହିଁ, ଏ କିରୋସିନି ନାହିଁ କି ବଲ ନାହିଁ, ଇଏ ଇନ୍ଦିରା ଆବାସ ନାହିଁ କି ମୋ କୁଡ଼ିଆ ନାହିଁ, ଏ ମୋର କିଛି ନାହିଁ।
କିଛି ନାହିଁ ତୋର? କିରେ ସାଙ୍ଗ, ତୋ ବାପା ତ ଗତ ମାସରେ ଆଣିଥିଲେ, ମୁଁ ଦେଖିଥିଲି।
ଇଏ ସବୁ ବାପାର, ମୋର କିଛି ନାହିଁ।
ସବୁ ତ ତମର ନା, ତୁ ତ ଖାଉଛୁ।
ଆରେ ଜାଣିଛୁ, ଇଏ ମୋ ବାପା ଇନ୍ଦିରା ଆବାସ ପାଏ ବୋଲି ଏ ଚାଳ ଉପରେ କଳା ଜରି ପକେଇଛି, ମତେ କହୁନି।
କାହିଁକି?
ଆରେ ମୁଁ ଗହମ ଚାଉଳ ପାଇଁ ଗଲେ ବଜାରରେ ବିକି ଦଉଛି, ପଇସା ଆଣି ଖର୍ଚ୍ଚ କରିଦଉଛି। ଆଉ କିରୋସିନି ପାଇଁ ଗଲେ
ଆରେ ବିଲ ଆଡ଼େ ଯାଉନୁ, ବାପାଙ୍କୁ ଟିକେ ସାହାଯ୍ୟ କରିବୁ।
ଇଏ ତମର ପାଣି ହେଇଛି, ତୁ ଯା।
ହେଲେ ତୁ କଣ ପାଇଁ ଯିବୁନି? ହେଲେ ତମର କଣ ପାଣି ହେଇନି?
ଇଏ ପାଣି ହେଲେ ବି ମୋର ଯିବାର ନାହିଁ।
ହେଲେ କଣ ପାଇଁ?
କାଦୁଅ, ଇଏ କାଦୁଅରେ କିଏ ନଟର ବଟର ହବ?
ହେଲେ ତୁ ଖାଇବୁ କଣ?
କଣ ତୁ ଆଜି ଦବୁନି କି?
ଆରେ ଦେବି ଯେ, କଣ ସବୁଦିନ?
ତୋ ପାଖରେ ବସି କିଛି ଲାଭ ନାହିଁ।
ରୁଦ୍ର, ତୋ ପାଖରେ ଗୋଟେ କାମ ଥିଲା ମ।
ଇଏ ମୋ ପାଖରେ ଭଲ ହେଲା।
ହେ, ମୋ ପାଖରେ କି କାମ ମ ମୋର? ଶୁଣୁ, ଯୋଉ ତତେ କିଏ ଡାକୁଛି ମ?
ଇଏ ଆଉ କଣ ତାକୁ?
ହଁ, ତାକୁ।
ଆରେ କଣ କହୁଥିଲୁ ଅଭିମନ୍ୟୁ?
ତୋର କଣ କାମ ଅଛି କି? ଆମେ ଟିକେ ବସିକି ଟିକେ କଥା ହେଇଥାନ୍ତେ।
ଆରେ ରୁଦ୍ର, ଇଏ ତୁ ରୁଦ୍ରକୁ ତ ମୁଁ ରୁଦ୍ର, ସିଏ ତ ଡାକିଲା ରୁଦ୍ର। ଏ ମୁଁ ହଁ କଲାଠୁ ହେଲେ ଭୁଲ, ଏ ତୁ କିଛି କଲୁ ହେଲୁ ଠିକ।
ଆରେ ଯାହାର ଯାହା ପାଖରେ କାମ ଥାଏ ଅଟୋମେଟିକ ଜଣା ପଡ଼ିଯାଏ। ତୁ ତ ଖାଲି ଅନେଇକି ବଇଛୁ କୁଆଡ଼ୁ ଆଇଲେ ଖାଇବୁ।
ଇଏ ମୁଁ ଭାବୁଥିଲି ସେଇଥିପାଇଁ ଡାକୁଛି।
ଆରେ କେତେ ଦିନ ଏମିତି ବସିକି ଖାଇବୁ? ବସି ଖାଇଲେ ନଈ ବାଲି ସରେ।
ମୁଁ ଭାତ ଖାଏ ବସିକି, ହେଲେ ଜଳଖିଆ ଠିଆରେ।
ଚୁପେ, ଚାଲ ଏଠୁ ଉଠିକି।
ଆରେ ବାବା, କୁଆଡ଼େ ଯାଉଛୁ କିରେ?
ବିଲକୁ।
ଆରେ ତୁ ବିଲକୁ ଯାଇ କଣ କରିବୁ?
ବାପା ପଠେଇଛି, ଲୋକ ଯାଇଛନ୍ତି।
ଲୋକମାନେ ତୁ କଣ କରିବୁ ଯାଇ?
ଜଳଖିଆକୁ ପାଣି ବୋତଲ।
ଆଙ୍କର ଗୋଟେ ଜଳଖିଆ ପାଣି ବୋତଲ ନିହାତି ଦିଆହଉଛି। ଦେଖି ଦେଖି ଦେଖି,
ଦେଖୁନୁ, ଏଠି ଜଳଖିଆ।
ଆରେ ଯାହାଠୁ ପାଉଛୁ ତାଠୁ ମାଗିକି କଣ ଖାଉଛୁ?
ଜଳଖିଆ ଭଲ କହୁଛ। ଶୁଖିଲା ମୁଢି ଚୋବେଇ ଦେଇ ତଣ୍ଟି ଗତ ଗତ ହେଲାଇ ଗର।
ଏଠି ତୁ ମୋ ଜଳଖିଆ ଖାଇଲୁ, ମୋ ବାପା ଇଆଡେ ମତେ ଶୋଧିବ।
ତ ସଦିଲେ ମୁଁ କଣ କରିପାରିବି, ମତେ କହୁନୁ?
ମୁଁ ଯାଉଛି ରେ ପୁଅ, ମୋ ବାପାକୁ କହିବି ତୁ ମୋ ଜଳଖିଆ ଖାଇଦେଲୁ। ମୁଁ କଣ ଏବେ କରିବି? ମୁଁ ଯାଉଛି ମୋ ବାପାକୁ କହିବି।
ଯା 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 ଯା, କହିବୁ ଯା।
ଯାହାଠୁ ପାଉଛୁ ତାଠୁ ଏମିତି କଣ ଖାଉଛୁ? ଏମିତି ଖାଇବା କଥା?
ଆରେ ମାଧିଆ, ତୁ ଟିକେ ବିଲ ଆଡ଼େ ଯାଉନୁ। ତୋ ବାପା ଖଟି ଖଟିକା ନୟାନ୍ତ ହେଇଗଲେଣି, ବୁଢା ଲୋକ, ଆଉ କେତେ ଖଟିବେ କହିଲୁ?
ଖଟିବନି, ଖାଉଛି।
ଆରେ ଏମିତି କଣ କହୁଛୁ?
ଆଉ କେମିତି କହିବି? କଣ ଖରାପ କହିଲି? ସଂସାରେ ଥିବ ଯେତେ ଦିନ ବସି ଖାଇବୁ ବାପା ଧନ।
ମଣିଷ ଭଳିଆ କଥାବାର୍ତ୍ତା କରୁନୁ, ଅମଣିଷ ହେଲେ କଣ କହିବ? ଦିନ ଆସିବ ଲୋକମାନେ ତୋ ଉପରକୁ ଛେପ ପକେଇବେ।
ମୁଁ କଣ ଏତେ ଭୁଲ?
ଭୁଲ ତୁ ନୁହେଁ ତ ଆଉ କଣ ଗାଁ ବାଲା?
ବାପା ଏଇ ବୟସରେ ତୋର ବିଲକୁ ଯାଇକି ଖଟୁଛି, ମା ଏଇ ବୟସରେ ତମକୁ ରୋଷେଇ କରିକି ଖାଇବାକୁ ଦଉଛି, ଆଉ ଭଉଣୀର ତ ବୟସ ନ କହିଲେ ଭଲ। ଛି ଛି ଛି।
ଆରେ ମାଧବ, ଏ ବର୍ଷ ବିଲ ବାଡ଼ିର ଯୋଉ ସମସ୍ୟା, ବିହନ ପାଇବାଟା କଷ୍ଟକର ହେଇଯିବ। ବିହନ ନ ପାଇଲେ ଆମେ ଖାଇବା କ'ଣ, ବଞ୍ଚିବା କେମିତି? ଆରେ ତୋ ବାପା ସେତେବେଳର ଲୋକ ବୋଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି ସାଙ୍ଗରେ ମାଟି ହେଇ ଲାଗିଛି। ଭାରି କଷ୍ଟ ଲାଗୁଛି ରେ।
ଆମେ ଯାହା କହୁଛୁ ତୋ ଭଲ ପାଇଁ ରେ ସାଙ୍ଗ।
ଆରେ ସମସ୍ତେ ଦେବେ, ହେଲେ କେତେ ଦିନ?
ମା କ'ଣ ତୋତେ 10 ମାସ 10 ଦିନ ଧରି ଜନ୍ମ ଦେଇଥିଲା ମୋ ପୁଅ ୟା ତାଠୁ ମାଗିକି ଖାଇବୁ ବୋଲି? କିଛି ଭଲ ଲାଗୁନି ରେ ସାଙ୍ଗ।
ଆରେ ମୋ ବାପା କହନ୍ତି ତୁ ବହୁତ ଦିନ ପରେ ଜନ୍ମ ହେଇଛୁ, ତୋ ମା ମାଧବଙ୍କୁ ପୂଜା କରି କରି ତତେ ପାଇଛନ୍ତି, ସେଇଥିପାଇଁ ତୋ ନାଁ ରୁଦ୍ର ମାଧବ ରଖିଥିଲେ। କିନ୍ତୁ ତୁ ମାଧବଙ୍କୁ ଚିହ୍ନି ପାରିଲୁନି ରେ।
ସାଙ୍ଗ ଭିତର କଥା ଚଳି ଯାଉଛି।
ନିଜକୁ ନିଜେ ପଚାରୁନୁ।
ପଚାରିବ କ'ଣ, ଛୋଟ ପିଲା ବି ତାକୁ ଥଟ୍ଟା ପରିହାସ କରିଦେଉଛନ୍ତି। ତୁ ମାଗିକି ଖାଇଲେ ଆମକୁ କଷ୍ଟ ଲାଗୁଛି ରେ।
ହେଲେ ମୁଁ କରିବି କ'ଣ?
ଆରେ ତୋ ପାଇଁ ଆମ ସମସ୍ତଙ୍କର ହାତ ଅଛି ରେ, ହେଲେ ସତରେ।
ହେଲେ ସତ୍ ବୁଝିପାରିଲିନି।
ଆରେ ବୁଝିପାରୁନୁ, ଲାଗିକି ଖା, ମାଗିକି ନୁହଁ।
ଆରେ ସାଙ୍ଗ, ମୁଁ ଧର୍ମପୀଠକୁ ଦୋହାଇ ଦେଇ କହୁଛି, ଆଜିଠାରୁ ଲାଗିକି ଖାଇବି, ଆଉ ମାଗିକି ଖାଇବିନି ସାଙ୍ଗ। ବାପା ମାଆଙ୍କ କଥା ଶୁଣିବି। ହେଲେ
ହେଲେ କ'ଣ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ରେ ସାଙ୍ଗ।
ଭଲ ମଣିଷ ହେଲେ ଏ କୁରୁପା ତତେ ଚନ୍ଧ କରି ଗାଁ ବୁଲେଇବ, ଗାଁ। ହଁ। ଆରେ ଅଭି, କାଲି ଆମେ ମାଧବକୁ ଏତେ କଥା ବୁଝେଇଲେ, ବୁଝିଲା, କିନ୍ତୁ ଆଜି ଗଲା କୁଆଡ଼େ?
ତା ବୋଉ ତ ଦେଖା ହେଲେ, ତା ବୋଉ କହିଲେ ସେ କାଲି ରାତିରେ କୁଆଡ଼େ ଜୋରରେ କାନ୍ଦୁଥିଲା, କୁଆଡ଼େ ଗଲା କେଜାଣି।
ଆରେ ଅଭି, ତା ଖଟି ମାନଙ୍କରେ ତ ସେ ନାହିଁ। ଯାହାକୁ ପଚାରିଲେ ସମସ୍ତେ ମନା କରିଦେଉଛନ୍ତି, କହୁଛନ୍ତି ଆମେ ଦେଖିନୁ।
ହେଲେ
ହେଲେ କ'ଣ, ଚାଲ ଯିବା, ମୁଁ ଗୋଟେ ଜାଗା ଦେଖିଛି, ସେ ସେଇଠି ଥିବ ବୋଧେ।
ଠିକ ଅଛି। ଆରେ ପ୍ରସାଦ, ତୁ ଏଠି କ'ଣ ବସୁଛୁ?
ଆରେ ଆସିଥିଲି ଇଆଡ଼େ ଟିକେ ବୁଲିବାକୁ, ତମେ କୁଆଡ଼େ ଇଆଡ଼େ?
ଆରେ ମାଧବକୁ ଦେଖିଦେଲୁ କି?
ନାଇଁ ତ, କାଇଁ ଇଆଡ଼େ ସେ ଆସିନି। କାଇଁ କ'ଣ ହେଇଛି କି?
ହଉ ହଉ ହଉ, ଛାଡ଼, ଚାଲ, ମୁଁ ଯୋଉଠି ଭାବୁଛି ସେ ସେଇଠି ଥିବ।
ଦେଖିଛ?
ଆସ ଆସ।
କ'ଣ ହେଇଛି ତାର? କ'ଣ ଯାଇଛି କୁଆଡ଼େ?
ହଉ ଆ ଦେଖିକି ଆସିବ।
ଦେଖିଲ ଅଭିମନ୍ୟୁ, ମାଧବଙ୍କର କି ଲୀଳା।
ଆରେ ସାଙ୍ଗ, ସତ କହିଛୁ, ସେ ମାଧବଙ୍କର ହିଁ ଲୀଳା।
ସକାଳ ପହରୁ ପଡ଼ିଛି ଯେ ପ୍ରସାଦ ଦେଲେ ଖାଇଲାନି। ମାଧବ।
ଏ ମାଧବ, ମାଧବ, ଏ ମାଧବ,
ମାଧବ, ଏ ମାଧବ, ମାଧବ,
ମାଧବ, ଆରେ ଏଠି କ'ଣ କରୁଛୁ?
ଅନୁତାପ, ଜୀବନରେ ହରେଇଥିବା ସମୟକୁ ମୁଁ ଫର୍ଦ୍ଦ ଫର୍ଦ୍ଦ କରି ଲେଉଟଉଛି, ହେଲେ ହିସାବ ପାଉନି ସାଙ୍ଗ, ହିସାବ ପାଉନି।
ସାଙ୍ଗ
ଭାବୁଛି ଏଇ ଆଖିର ଅମାନିଆ ଲୁହ ଗୁଡ଼ାକ ଯେତେ ବୁଝାଇଲେ ବି ବୁଝୁନାହାନ୍ତି। କ'ଣ କରିବି ସାଙ୍ଗ, ମୁଁ ଗୋଟେ ହତଭାଗାଟାରେ, ମୁଁ ଗୋଟେ ହତଭାଗାଟା। ଇଏ ସମସ୍ତଙ୍କର ଛି ଚାକର ଶୁଣି ମୁଁ ମୋ ନିଜକୁ ନିଜେ ହଜେଇ ଦେବି ବୋଲି ବସିଥିଲି, ହେଲେ ସବୁ ସେ ମାଧବଙ୍କ ଇଚ୍ଛା।
ଉଠେ ସାଙ୍ଗ, ଉଠ।
ଉଠ ଉଠ।
ଯାହା ହବାର ଥିଲା ହେଇଗଲା।
ଗୁଡ୍ ଲକ୍, ସେତିକି ଯଥେଷ୍ଟ।
ସତରେ ସାଙ୍ଗ, ବସି ଖାଇଲେ ନଈ ବାଲି ସରେ। ମୁଁ ନିଜକୁ ନିଜେ ବୁଝି ନ ବୁଝିଲା ପରି ମୋ ଜୀବନକୁ ମୁଁ ବର୍ବାଦ କରିଦେଇଥିଲି। ହେଲେ ତମେ ମୋ ଆଖି ଖୋଲି ଦେଇଛ ସାଙ୍ଗ, ତମେ ମୋ ଆଖି ଖୋଲି ଦେଇଛ। ଜୀବନରେ ଆଉ କେବେ ବି ଭୁଲ କରିବିନି, ମତେ କ୍ଷମା କରିଦିଅ ସାଙ୍ଗ।
ଆରେ ଆମେ ତତେ କ୍ଷମା କରିବାକୁ କିଏ?
ଜଗତର ନାଥ ଜଗନ୍ନାଥ, ସେ ହିଁ ମାଧବ, ସେ ତତେ ନିଶ୍ଚୟ କ୍ଷମା କରିଦେବେ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ମାଧବ ହେ ମାଧବ।
ମାଧବ ହେ।
ଆମେ ଆଜି ଗୋଟେ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଛୁ, ଯେଉଁ ଭିଡ଼ିଓରେ କି ଏକ କର୍ମକୋଢ଼ିଆ କେମିତି ବସିକି ଖାଉଛି ଏବଂ କିଛି କାମଦାମ ନ କରି ସେ ତାଠୁ ମାଗି ଯାଚିକି ଖାଇକି କେମିତି ଚଳୁଛି ଏବଂ ସେ ତାର ଭୁଲ କେମିତି ଭାବରେ ବୁଝିପାରିଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।